ବ୍ରିଜ୍ କାମ ନିମ୍ନମାନର ହୋଇଥିବା ନେଇ ଗ୍ରାମବାସୀଙ୍କ ଅଭିଯୋଗ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବୁଦ୍ଧିକୋମନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରିପାଲିଠାରେ ସୁନ୍ଦର ନାଳ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ବିଜୁ ସେତୁ ଯୋଜନାରେ ଏକ ବ୍ରିଜ୍ ନିର୍ମାଣ ହୋଇଛି। ଠିକାଦାର ଦେବନ୍ତୀ ଅଗ୍ରୱାଲ ଏହି କାମର ଠିକାଦାର ନେଇଥିଲେ। ନାମ ଫଳକ ଅନୁଯାୟୀ ଏହି କାର୍ଯ୍ୟ ଆରମ୍ଭ ହୋଇ ସେହି ସମୟରେ ଶେଷ ହୋଇଥିଲା। ହେଲେ ଗ୍ରାମବାସୀ ବୃନ୍ଦଙ୍କ ଅଭିଯୋଗ କି କାମ ଶେଷ ହେବାର 6 ମାସ ହେବା ପରେ ପୋଲର ଉଭୟ ପାର୍ଶ୍ୱରେ ରାସ୍ତା ଦବିଯାଇ ବିପଦ ସଂକୁଳ ଅବସ୍ଥାରେ ରହିଛି। ବର୍ଷା ହେଲେ ବର୍ଷା ପାଣି ପଶି ଗର୍ତ୍ତ ସୃଷ୍ଟି ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ପଥର ପ୍ୟାଚିଂ ହେବା କଥା, ତାହା ହୋଇନାହିଁ।
ରାଜ୍ୟ ସରକାର ଗ୍ରାମ ରାସ୍ତାର ଉନ୍ନତି ପାଇଁ ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଖର୍ଚ୍ଚ କରିବା ପାଇଁ ବିଭିନ୍ନ ଜିଲ୍ଲାକୁ ପଠାଉଛନ୍ତି। କିନ୍ତୁ ଜେଇ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ 6 ମାସ ନ ପୂରୁଣୁ ବ୍ରିଜଟା ଦବିଯାଇ ଖାଲ ଖମାର ହୋଇଯାଇଛି ଏବଂ ଗାଁ ଲୋକ ଅଭିଯୋଗ କରିଛନ୍ତି କି ସେମାନଙ୍କର ବ୍ରିଜ କେତେ ଦିନ ପାଇଁ ଦୀର୍ଘସ୍ଥାୟୀ ହେବ, ସେଥିପାଇଁ ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତେଣୁକରି ତାଙ୍କର ପ୍ରତିକ୍ରିୟା ନେବା, ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା। ଆମ ପାଖରେ ଗ୍ରାମବାସୀ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଡୁଙ୍ଗୁରିପାଲି ଗାଁରେ ସୁନ୍ଦର ନାଲା, ଆପଣଙ୍କର ମସିଣା ନାଲାରେ ଗୋଟେ ବ୍ରିଜ୍ ତିଆରି ହେଇଛି। ଦୀର୍ଘ 2.5 ବର୍ଷ ଭିତରେ ଜେଇ, SDO ଏବଂ ଠିକାଦାରଙ୍କର ତାଙ୍କର ମଧୁଚନ୍ଦ୍ରିକା, ସେମାନଙ୍କର ମିଲାମିଶା, ତାଙ୍କର ସବୁକିଛି ଆତ୍ମସାତ କରିବାର ବିଚାରକୁ ନେଇକରି ଯେନ୍ କାମ କରିଛନ୍, ଆଜି ଡୁଙ୍ଗରିପାଲି ତାକୁ ଅନୁତାପ କରିବାକୁ ପଡ଼ୁଛେ। ଆଉ ବ୍ରିଜ୍ କାମ 6 ମାସ ନେଇ ହେବାର, ଆଉ ତାର ସେ ଯାହା ଯେନ୍ କାମ କରିଛେ, ଆଜି 3 ଫୁଟ ଖଣ୍ଡେ ଦୁଇ ଉଭୟ ସାଇଡ଼୍ରେ ଦବିଗଲା। ଆଉ ଡୁଙ୍ଗରିପାଲିବାସୀ ଅନେକ ଥର ବିଭାଗୀୟ ଅଧିକାରୀମାନଙ୍କୁ ଜଣାଲା ପରେ ମଧ୍ୟ ସେ ଏ କାମକୁ ତଦାରଖ ନେଇ କରିକରି, ଏ କାମକୁ ନେଇ ଦେଖି ଆସିକରି, ଯେଇ ଫୋନ୍ ମାଧ୍ୟମରେ ଆମେ କାମକୁ ନିଶ୍ଚିତ ରୂପେ କର୍ମୁ ବୋଲିକରି ସେମାନେ ଆଶ୍ୱାସନା ଦେଉଛନ୍। କିନ୍ତୁ ଆଜି ଏ ରାସ୍ତା ବିଚ୍ଛିନ୍ନ ହେବାକୁ ପଡ଼ିଛେ। ଆଉ ଡୁଙ୍ଗରିପାଲି ଗାଁବାସୀ ନିଶ୍ଚିତ ରୂପରେ ଆମେ ଦାବି କରୁଛୁ ଆଜି ଆପଣଙ୍କର ମିଡ଼ିଆ ମାଧ୍ୟମରେ, ଆଗାମୀ ଦିନରେ ପ୍ରଶାସନ, ବିଭାଗୀୟ ଅଧିକାରୀ ଏହାକୁ ତଦନ୍ତ କରି ଏ ରୋଡ଼ ରାସ୍ତାର ଯଦି ଉପଯୁକ୍ତ ପୁନରୁଦ୍ଧାର କରା ନଯାଏ, ତାହେଲେ ନିଶ୍ଚିତ ରୂପରେ ଆଗାମୀ ଦିନରେ ରୋଡ଼ ରାସ୍ତା ଅବରୋଧ କରିବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ଏହାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ମଧ୍ୟ ଗ୍ରିଭେନ୍ସରେ ଆମେ ଜଣାଇବାକୁ ବାଧ୍ୟ ହେବୁ।
ଦବି ଯାଇଥିବା ରାସ୍ତାକୁ ମରାମତି କରିବା ଓ ପଥର ପ୍ୟାଚିଂ କରିବା ପାଇଁ ଗାଁର ଲୋକନାଥ ସିନ୍ଦୁର, ମଣ୍ଟୁ ନାୟକ, ପ୍ରେମାନନ୍ଦ ନାୟକ, ଚୈତନ୍ୟ ହାତୀ, ମୋହନ ତାଣ୍ଡି, ଶିବୁ ପ୍ରଧାନୀ, ଆକାଶ ଠେଲା, ସୁଦାମ ଛତ୍ରିଆ ପ୍ରମୁଖ ଦାବି କରିଛନ୍ତି। ଆମ ପ୍ରତିନିଧି ଏହି ଖବର ନେଇ ଦେବନ୍ତୀ ଅଗ୍ରୱାଲଙ୍କୁ ପଚାରିବାରୁ ବର୍ଷା ଦିନ ହେବାରୁ ରାସ୍ତା ଦବି ଯାଇଥିବ, କାମ ସମ୍ପୂର୍ଣ୍ଣ ହୋଇନାହିଁ, ରାସ୍ତାର ଉଭୟ ପାର୍ଶ୍ୱରେ ପଥର ପ୍ୟାଚିଂ କରାଯିବ, କାମର ଶେଷ ବିଲ୍ ମଧ୍ୟ ହୋଇନାହିଁ ବୋଲି ଠିକାଦାର ପ୍ରକାଶ କରିଛନ୍ତି।
ଗ୍ରାମ ଡୁଙ୍ଗରିପାଲି।
ସାର୍, ଏଇ ରାସ୍ତା ଯେନ୍ ଅସୁବିଧା ହେଇଛେ ବୋଲଛନ୍, କାଣା ଅସୁବିଧା ସେଠି କହନ୍ତୁ।
ରାସ୍ତା ଯେନ୍ ଅସୁବିଧା ହେଇଛେ, ଇଟା ପୁରା ନିମ୍ନମାନର କାମ ହେଇଛେ। ରାତି ରାତି ସେ କରିଦେଲା ଏଇ କାମକେ, ଏକଦମ କାମ ସବୁ ଭାଙ୍ଗିଗଲା ରାସ୍ତା। ଆରୁ ମଣିଷ ଚାଲି ବି ନାଇଁ ପାରେ। ଏଇ ରାସ୍ତା ଯେନ୍ ପ୍ରକାର ହେଇଛେ, ମଣିଷ ଚାଲି ବି ନାଇଁ ପାରେ, ଭାରି ଅସୁବିଧା। ଗାଡ଼ି ଘୋଡ଼ା ମଣିଷ ଏକଦମ ବିପଦ ସଂକୁଳ ଉପରେ ଗତି କରୁଛି ଇତାର
ଏଇଟା କେତେ ଦିନ କାମ କମ୍ପ୍ଲିଟ୍ କଲା, ସରିଲା, ଆଉ କେତେ ଦିନ ପରେ ଏଇଟା ଦବିଗଲା?
ଇଟା କାମ କରି କରି ସାଙ୍ଗେ ସାଙ୍ଗେ ହିଟି ଯାଇଛେ ନା। ତାକେ କହା ହେଲା ପରେ ବି ସେ କୌଣସି କଥା ସେ ଶୁଣବାର ଠିକାଦାର। ସେ ଅନେକ ଲୋକ କହିଲେ ବି, ବସ୍ତିବାସୀ ବି କହିଲେ, ସେ କାର କଥା ଶୁଣବାର ନି। କୌଣସି ଅଫିସର ତାର ଉପରେ ଧ୍ୟାନ ନେଇ ଦେବାର। କୌଣସି କାମ କରବା ଲାଗି ଖାଲି ହଁ ହଁ ବୋଲୁଛନ୍, କରିଦେମୁ ବୋଲୁଛନ୍, ଆର୍ କାମ ବି ନାଇଁ କରବାର। ଜାଣିଲ, ଯେନ୍ ପ୍ରକାର ସ୍ଥିତି ଅଛେ, ରାସ୍ତା ଡୁଙ୍ଗରିପାଲିର ବନ୍ଦ ହେଇଯିବା, ଚାଲି ବି ନାଇଁ ହେନା, ଗାଡ଼ି ଘୋଡ଼ା ମଣିଷ କିଛି ନାଇଁ ଚାଲେ, ବ୍ରିଜ୍ ଭୁସଲି ଯିବା। ତାମାନେ କାମ ଯେନ୍ ପ୍ରକାର ହେଇଛେ, ଇଟା ଭାରି ବିପଦ ହେ। ଇତାର ଯଦି କୌଣସି ପ୍ରକାର ତାର ସୁବ୍ୟବସ୍ଥା କରା ନାଇଁ ଯାଏ ବୋଲେ ପବ୍ଲିକ ଭାରି ଅସୁବିଧା ଭୋଗ କରିବ। 8-10 ଖଣ୍ଡ ଗାଁ ଲୋକ ଇତାର ଉପରେ ଡିପେଣ୍ଡ ରାସ୍ତା ଉପରେ କରୁଛନ୍।
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ସହ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।